Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ପଢ଼ିବା କି ମାନବ ସ୍ନାୟୁତନ୍ତ୍ର, ଯାହାକୁ ଇଂଲିଶରେ ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍ ବୋଲି କୁହାଯାଏ। ଠିକ୍ ଅଛି। ତ ଏଇଟା ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେଟିଂ ସିଷ୍ଟମର 6 ନମ୍ବର ପାର୍ଟ ଭିଡ଼ିଓଟି, ସିକ୍ସଥ ପାର୍ଟ ଭିଡ଼ିଓ। ଯେଉଁମାନେ ମୋର ପାଞ୍ଚ ପାଞ୍ଚଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ମୁଁ କହିସାରିଛି ଯେ ସ୍ନାୟୁତନ୍ତ୍ର କ'ଣ, ହଁ କି ନାହିଁ? ହେଲେ ବି ଆଉ ଥରେ ରିମାଇଣ୍ଡ କରିଦେଉଛି ଯେ ସ୍ନାୟୁତନ୍ତ୍ର କ'ଣ ବା ୟାର କାମ କ'ଣ ନା, ଇଏ ଆମ ଶରୀରରେ ହେଉଥିବା ସମସ୍ତ ସମ୍ବାଦକୁ ମସ୍ତିଷ୍କକୁ କ'ଣ କରେ ନା ପ୍ରେରଣ କରେ। ଏବଂ ଆମ ଶରୀରରେ ଏମିତି ସ୍ନାୟୁତନ୍ତ୍ର ପୁରା ଜାଲି ପରି ବିଛେଇ ହେଇକି ଅଛନ୍ତି ଯେ ଶରୀରର ଯେଉଁ କୌଣସି ଜାଗାରେ ବି, ଟିକେ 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 ଜାଗାରେ ବି କୌଣସି ଜିନିଷ ଘଟିଲେ ମାନେ ସାଙ୍ଗେ ସାଙ୍ଗେ ତାର ସମ୍ବାଦ କ'ଣ କରନ୍ତି ନା ମସ୍ତିଷ୍କକୁ ପ୍ରେରଣ କରନ୍ତି, ହଁ କି ନାହିଁ? ତ ସରିଗଲା। ତ ସେଇ ସମ୍ବାଦ ପ୍ରେରଣ କରୁଥିବା ସ୍ନାୟୁତନ୍ତ୍ର କେମିତି ଗଠିତ ହେଇଛି ମଣିଷ ଶରୀରରେ ଏବଂ ତାର ମୁଖ୍ୟ ଅଂଶ କ'ଣ ଏବଂ ଇଏ କେମିତି ସୃଷ୍ଟି ହେଇଛି, ସବୁ ଏ ବିଷୟରେ ଡିଟେଲ୍ସ ପଢ଼ିବା ଏ ପାଠରେ। ତ ଆରମ୍ଭ କଲି ମୁଁ। ତ ମାନବ ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ଏ ଟୋଟାଲକୁ ଆମେ କ'ଣ କରୁଛେ ନା ତିନି ତିନି ଭାଗରେ ବିଭକ୍ତ କରୁଛେ। ଗୋଟେ କ'ଣ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ରାଇଟ୍? ଏବଂ 2 ନମ୍ବରରେ ଆମେ କହୁଛେ ୟାକୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ। ଏଇଟା ଆକ୍ଚୁଆଲି ଇଂଲିଶରେ ତୁମକୁ ମନେ ରଖିବା ଆବଶ୍ୟକ ନାହିଁ। ଯଦି ଯେଉଁମାନେ +2 ସାଇନ୍ସ ନେବେ, ସେଇମାନେ ଏଇଟା ଟିକେ ମନେ ରଖିଥିଲେ ଭଲ, କାହିଁକିନା ସେକେଣ୍ଡ ଇୟରରେ ୟାକୁ ନେଇକି ଲଙ୍ଗ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ଏବଂ 3 ନମ୍ବର ହେବ କ'ଣ ନା ସକ୍ରିୟ ବା ଅଟୋନମିକ୍ ନର୍ଭସ୍ ସିଷ୍ଟମ। ଏ ତିନି ଭାଗରେ ଆମର କ'ଣ ନା ମାନବ ସ୍ନାୟୁତନ୍ତ୍ରଟି ଭାଗ କରାହେଇଛି, ରାଇଟ୍? ତ ଦେଖନ୍ତୁ, ଏବେ ଆମର ଏ ମାନେ କାହା କାହାକୁ ନେଇ ଗଠିତ ହେଇଛି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ହେଇଛି ନା ଇଏ ମସ୍ତିଷ୍କ ଏବଂ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ, ଠିକ, ରାଇଟ୍? ଏବଂ ନେକ୍ସଟ କ'ଣ କରୁଛି, ଏ ଯୋଉ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ, ଇଏ କାହାକୁ ନେଇ ଗଠିତ ହେଇଛି ନା ଇଏ ହେଇଛି ଆମର ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇ ବା ସୁଷୁମ୍ନା ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଆଚ୍ଛା, ଏବେ ଡାଉଟ୍ ଲାଗୁଥିବ ଯେ ଇଏ ଯୋଉ ଆମର କରୋଟି ସ୍ନାୟୁ କ'ଣ? କରୋଟି ସ୍ନାୟୁ କ'ଣ ନା ମସ୍ତିଷ୍କରୁ ବାହାରିଥିବା ସ୍ନାୟୁକୁ ଆମେ କ'ଣ କହିବା ନା କରୋଟି ସ୍ନାୟୁ କହିବା ଏବଂ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁକୁ ଆମେ କ'ଣ କହିବା ନା ସୁଷୁମ୍ନା ସ୍ନାୟୁ କହିବା। Doubt clear? ଆଉ ୟାର କାମ କ'ଣ? ଯୋଉ 3 ନମ୍ବର ଆଇବ ସ୍ୱୟଂ ସକ୍ରିୟ ବା ଅଟୋନମିକ୍ ନର୍ଭସ୍ ସିଷ୍ଟମର କାମ କ'ଣ ନା ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟା। ୟାର ଅର୍ଥ କ'ଣ କହିବି? ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ସ୍ୱୟଂ ସକ୍ରିୟ ସ୍ନାୟୁତନ୍ତ୍ର ଭୂମିକା ରହିଛି। ଘଟଣା କ'ଣ? ଆଚ୍ଛା, ଇଏଟା କ'ଣ ନା ଆମ ଶରୀରର ଯେଉଁ କ୍ରିୟା ଗୁଡ଼ିକକୁ ଆମେ ଚାହିଁଲେ ମଧ୍ୟ କଣ୍ଟ୍ରୋଲ କରିପାରିବା ନାହିଁ, ସେଇ କ୍ରିୟାକୁ ଆମେ କ'ଣ କହୁଛେ? ଅନୈଚ୍ଛିକ କ୍ରିୟା, ହଁ କି ନାହିଁ? ଯେମିତି ରକ୍ତ ଚଳାଚଳ, ଆମର ହାର୍ଟ ବିଟ୍, ଯେଉଁ ହୃତ୍ପିଣ୍ଡ ଧକ୍ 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 ହେବାଟା, ଯେ ଖାଦ୍ୟ ହଜମ ହେବା ପ୍ରକ୍ରିୟାଟା କି ନାହିଁ, କି ହରମୋନ ରିଲିଜ ହେବା ପ୍ରକ୍ରିୟାଟା ଆମେ ଚାହିଁଲେ ବି କଣ୍ଟ୍ରୋଲ କରିପାରିବା କି ନାହିଁ? ତ ଇଏ କ'ଣ କରେ ନା ଅନୈଚ୍ଛିକ କ୍ରିୟାକୁ କିଏ କଣ୍ଟ୍ରୋଲ କରେ? ଆମର ସ୍ୱୟଂ ସକ୍ରିୟ ସ୍ନାୟୁତନ୍ତ୍ର ଅଛି, ଇଏ କଣ୍ଟ୍ରୋଲ କରେ ସେଗୁଡ଼ାକକୁ। ମନେ ପଡ଼ିଲା? ସେ କହିବ ଯେ ସ୍ନାୟୁତନ୍ତ୍ର ମାନେ କାହାକୁ ନେଇ ଗଠିତ ହେଇଛି, ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହା ଗଠିତ ବା କାହାକୁ ନେଇ ଗଠିତ ହେଇଛି ବା ସ୍ୱୟଂ ସକ୍ରିୟ ସ୍ନାୟୁତନ୍ତ୍ର କାମ କ'ଣ, ଏମିତି ସେ ପଚାରିବ। କାମ କ'ଣ ନା ଅନୈଚ୍ଛିକ କ୍ରିୟାକୁ କଣ୍ଟ୍ରୋଲ କରେ, ରାଇଟ୍ ନା? ସିମ୍ପଲ। ଆଚ୍ଛା, ଏବେ ଯିବା କ'ଣ ଆମର କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବିଷୟରେ ଫୁଲ୍ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଇଏ କାହାକୁ ନେଇ ଗଠିତ ହେଇଛି ନାଇଁ କି? ଆମେ ଜାଣିଛେ ଇଏ ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ ହେଇଛି। ତ ପ୍ରଥମେ ଯିବା ଏବେ ମସ୍ତିଷ୍କ ବିଷୟରେ ପଢ଼ିବା। ତ ବ୍ରେନ୍, ରାଇଟ୍? ତ ମସ୍ତିଷ୍କ ଆମ ଶରୀରର ସବୁଠୁ କ'ଣ ନା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେଥିପାଇଁ ତ କୁହାହେଉଛି ରାଇଡିଂ କଲା ବେଳକୁ କ'ଣ ନା ଟିକେ ହେଲମେଟ୍ ପିନ୍ଧିକି ଯାଅ। ତମର ହାତ ଗୋଡ଼ ଭାଙ୍ଗିଲେ ୟା ତାର ହାଡ଼ିଆ, ସରି, ତା ଯେଉଁ ହାଡ଼ ଯଦି ଭାଙ୍ଗିଗଲା ତାକୁ ଜଏଣ୍ଟ କରାହବ ବା ଯୋଡ଼ିଯିବ। ଯଦି ନ ଯୋଡ଼େ ତ ରଡ଼ ଦେଇକି ଯୋଡ଼ାଯିବ। କିନ୍ତୁ ଯଦି ବ୍ରେନ୍ ତମର ଡ୍ୟାମେଜ୍ ହେଇଗଲା ତ କୌଣସି ରଡ଼ ଆଉ ସେଠି କାମ କରିବ ନାହିଁ, ହଁ କି ନାହିଁ? ଆଉ ଆକ୍ଚୁଆଲି ମେନ୍ କଥା କ'ଣ ନା ଯେଉଁ ମସ୍ତିଷ୍କରେ ଯେଉଁ ସ୍ନାୟୁତନ୍ତ୍ର ଗୁଡ଼ାକ ଅଛନ୍ତି, ସେ ସ୍ନାୟୁତନ୍ତ୍ର ଯଦି ଭୁଲ ଭାଲ ଯଦି ଛିଣ୍ଡି ଗଲେ ତ ସେମାନେ ଆଉ ମଲେ ମଧ୍ୟ କ'ଣ ନା ରିପେୟାର ହେଇପାରିବେ ନାହିଁ ୟା ଯୋଡ଼ି ପାରିବେ ନାହିଁ। ତ ସେଥିପାଇଁ କୁହାହେଉଛି କ'ଣ ନା ଆମର ଯୋଉ କ'ଣ ନା ଆମର ହେଲମେଟ୍ ପିନ୍ଧିବା ପାଇଁ କୁହାହେଉଛି। ନହେଲେ କ'ଣ କୁହା ମାନେ କ'ଣ ପାଇଁ କୁହାଇଥାନ୍ତା? ତ ଟୋଟାଲ ବଡିକୁ କଭର କରିବା ପାଇଁ ବଡି ହେଲମେଟ୍ ଦରକାର ହେଇଥାନ୍ତା, ବଡ଼ ହେଲମେଟ୍, ହଁ କି ନାହିଁ? ଦେଖ, ସେ କ'ଣ କହୁଛି, ଆମ ବ୍ରେନ୍ଟା ଏତେ ରିକ୍ସି ଜିନିଷ ଯେ ଇଏ କେମିତି ଏତେ ସୁରକ୍ଷିତ ହେଇକି ଅଛି ଦେଖନ୍ତୁ। ତେଣୁ ଇଏ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଟା, ତେଣୁ ଏହା ଏକ ଶକ୍ତ ଖପୁରୀ ଭିତରେ ସୁରକ୍ଷିତ ହୋଇ ରହିଛି। କୋଉଠି?
ଆମର ଗୋଟେ ସ୍କଲ୍, ଖପୁରୀ। ଆମେ ଯଦି ଠଣା ବାଡ଼େଇଲେ ଯେ ମୁଣ୍ଡକୁ ଠଣା ଦେଲେ ଯୋଉ ହାଣ୍ଡି ଭଳିଆ ଫିଲ୍ଟା ଗୋଟେ ଆସୁଛି ଗୋଟେ ଚାରିପଟେ ନା, ତ ତାକୁ ଆମେ କ'ଣ କହୁଛେ? ସ୍କଲ୍ କହୁଛେ ବା ଇଂଲିଶରେ ଆକୁ ଖପୁରୀ କହୁଛେ। ତ ଇଏ ଏକ ପୁରା ଟାଣ ଖପୁରୀ ଭିତରେ ରହିଛି ଆମର କିଏ ନା ମସ୍ତିଷ୍କ। ଠିକ ଅଛି। ଏଇଟା ମନେକର ଖପୁରୀ ବା ଯୋଉ ଆମର ହଁ ଖପୁରୀ, ଏବଂ ଏ ଭିତରେ କିଏ ରହିଛି ଆମର ନା ଏ ବାଲା ଏମିତି ଗୋଟେ ବ୍ରେନଟା ରହିଛି, ରାଇଟ୍। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଙ୍ଗସ୍ ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ମନେକର ମୋର ବ୍ରେନ୍, ହଁ କି ନାଇଁ? ବ୍ରେନ୍ ଏଇଟା ଭାବିନିଅନ୍ତୁ ଏମିତି ଆମ ଗୋଟେ ମୋର ବ୍ରେନ୍। ତ ବ୍ରେନ୍ ଉପରେ ଯୋଉ ଗୋଟେ ତେଲିଆ ଜିନିଷଟା ଅଛି ବା ଗୋଟେ ଲେୟାର ଅଛି, ୟାକୁ ମୁଁ କ'ଣ କହିବି ନା ମେନିଞ୍ଜେସ୍ ବୋଲି କହିବି ବା କୁହାଯିବ। ଠିକ ଅଛି। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣ ବା ତାକୁ ବାହାର ପଟୁ କ'ଣ ନା ଗୋଟେ ଜିନିଷ କଭର କରିକି ରଖିଛି, କ'ଣ ନା ମେନିଞ୍ଜେସ୍ ବୋଲିକି ଗୋଟେ ଜିନିଷଟା। ଠିକ ଅଛି। ପଚାରିବ ଯେ ମେନିଙ୍ଗସ୍ କ'ଣ କରେ ବା କୋଉଠି ଅଛି, କୋଉଠି ଅଛି ନା ଇଏ ମସ୍ତିଷ୍କର ବାହ୍ୟ ଆବରଣଟା ବା ମସ୍ତିଷ୍କକୁ ଇଏ କଭର କରିକି ରଖିଛି। ତ ମସ୍ତିଷ୍କର ଭିତର ଫମ୍ପା, ମସ୍ତିଷ୍କର ଭିତରେ ହୋଲ, ଏହି ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନିଳୟ ବୋଲିକି କୁହାଯାଏ। କ'ଣ? ଏଇ ଯୋଉ ମସ୍ତିଷ୍କର ଫମ୍ପାକୁ ମସ୍ତିଷ୍କର ନିଳୟ ବୋଲି କୁହାଯାଏ, ଏତିକି ମନେ ରଖ। ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି। ଏହି ତରଳ ପଦାର୍ଥକୁ ମସ୍ତିଷ୍କ ମେରୁରସ ବା ଇଂଲିଶରେ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ ବା ଦ୍ରବ ବୋଲି କୁହାଯାଏ। ଦ୍ରବ ଅର୍ଥ ଇଂଲିଶରେ ଫ୍ଲୁଇଡ, ସେରିବ୍ରୋସ୍ପାଇନାଲ ଫ୍ଲୁଇଡ ବୋଲି କୁହାଯାଏ। ବେଳେବେଳେ ପଚାରିଦବ ଯେ ମସ୍ତିଷ୍କ ମେରୁରସ କ'ଣ? ଠିକ ଅଛି। ଏଇଟା କ'ଣ ନା ବ୍ରେନର ଯୋଉ ନୀଳୟ ଭିତରେ ଯୋଉ ତରଳ ପଦାର୍ଥଟା ରହିଛି ତାକୁ ଆମେ ମସ୍ତିଷ୍କ ମେରୁରସ ବୋଲି କହୁଛେ। ଠିକ ଅଛି। ଏହା ଆଚ୍ଛା, ୟାର କ'ଣ କରେ ନା ମସ୍ତିଷ୍କ ମେରୁରସର କାମ କ'ଣ ନା ଇଏ ବା ମସ୍ତିଷ୍କ ମେରୁରସ ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରେ। ଇଏ ମନେକର ମୋର ଖପୁରୀ, ଏଟା ମୋର ନାକ ପାଟି ଏପଟେ ଅଛି, ଏଟା ମୋର ଆଖି। ତ ଏ ଭିତରେ କ'ଣ ଅଛି ମୋର ନା ମସ୍ତିଷ୍କ ଅଛି, ବ୍ରେନ୍ ଅଛି। ଭାବି ନିଅନ୍ତୁ ଏଇଟା ମୋର ବ୍ରେନ୍ ଅଛି। ତ ଏ ଯୋଉ ସ୍ପେସ୍ ରହିଲା ମୋର, ଏ ଯୋଉ ସ୍ପେସଟା ରହିଲା, ଏଇଟା କ'ଣ ଅଛି ଆମର ମେନିଙ୍ଗସ୍ ଅଛି, ରାଇଟ୍। ଆଉ କ'ଣ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ ଅଛି। ତ ଇଏ କ'ଣ କରିବ ଆମର ଯୋଉ ବାୟୁମଣ୍ଡଳୀୟ ଚାପ, ମନେକର ଦେଖନ୍ତୁ ଏଇଟା ମୋର ମୁଣ୍ଡ, ଆମ ମୁଣ୍ଡ ଉପରେ ତ କେତେ ନା କେତେ କିଲୋମିଟର ପର୍ଯ୍ୟନ୍ତ କେତେ ନା କେତେ କିଲୋର ହାୱା ବା ପ୍ରେସର ଆମ ଉପରେ ପଡୁଛି, ଏଇଟା ଆମକୁ କେବେ ଜଣା ପଡ଼େନି, କାହିଁକିନା ଆମେ ଅଭ୍ୟସ୍ତ ହେଇଗଲେଣି, ହଁ କି ନାଇଁ? ତ ୟାର ପ୍ରେସର ମନେକର ଇଏ ମନେକର ଆମକୁ, ମନେକର ମୁଁ ଗୋଟେ ଜିନିଷ ଓଜନିଆ ଜିନିଷଟା ଭୁଇଁଲି ଭାବି ନିଅନ୍ତୁ, ହଁ କି ନାଇଁ? ପାଣି ଯୋଉ ଝିଅମାନେ ପାଣି ଭୁଅନ୍ତି ମୁଣ୍ଡରେ, ରାଇଟ୍, ଆଦିବାସୀ ଝିଅମାନେ, ସହରମାନଙ୍କର ତ ନାହିଁ। ତ ଏମାନଙ୍କର ଯୋଉ ଚାପଟା ବ୍ରେନ୍ର ସ୍କଲ୍ ଉପରେ ପଡ଼େ, ତ ଇଏ କ'ଣ ଡାଇରେକ୍ଟ ବ୍ରେନ୍କୁ ଚାପ ଦେବା କଥା, ଆଘାତ କରିବା କଥା, କିନ୍ତୁ ଇଏ ଆଘାତ କ'ଣ ନା ବ୍ରେନ୍ ପର୍ଯ୍ୟନ୍ତ ପହଞ୍ଚିବ ନାହିଁ, କାହିଁକି ନା ସ୍କଲ୍ ଅଛି ଆଉ ଇଏ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ ଅଛି, ହଁ କି ନାଇଁ? ସେଥିପାଇଁ ତ ଏଥିସହିତ ଏହା ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ଏବଂ ଅମ୍ଳଜାନ ପାଏ। ଦେଖନ୍ତୁ, ଇଏ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ ଇଏ ବା ମସ୍ତିଷ୍କ ମେରୁରସ କିଏ କାମ କରେ ନା ଆକ୍ଚୁଆଲି ଇଏ ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରେ ଏବଂ ମସ୍ତିଷ୍କକୁ ଖାଦ୍ୟ ଏବଂ ଅମ୍ଳଜାନ ଇଏ ଯୋଗାଏ, ତା ଅର୍ଥ, ହଁ କି ନାଇଁ? ଏବଂ ମସ୍ତିଷ୍କରୁ ନିର୍ଗତ ବର୍ଜ୍ୟବସ୍ତୁ ଏହା ବାଟ ଦେଇ ନିଷ୍କାସନ ହୁଏ। କାମ ଖତମ। ଏ କ'ଣ କରେ ନା ଏ ଯୋଉ ସ୍ପେସ୍ ରହିଲା ଏ ବାଟ ଦେଇକି, ଆକ୍ଚୁଆଲି ଏ ବାଟ ଶୂନ୍ୟ ବାଟ ଦେଇକି ଆଇବନି ଯେ ଏ ବାଟ ଏକା କ'ଣ ନା ଆମର ଅମ୍ଳଜାନ ଏବଂ ଖାଦ୍ୟକୁ ଯୋଗାଇ, ଏ ବାଟ ଦେଇକି ମସ୍ତିଷ୍କର ବର୍ଜ୍ୟବସ୍ତୁ ଗୁଡାକ ଆଉ କ'ଣ ନା ପଳେଇଯାଏ। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ, ଏଇଟା ମନେ ରଖନ୍ତୁ। ଯେତେବେଳେ ଗୋଟେ ଛୁଆଟା ଜନ୍ମ ହେଉ ହେଉ ତା ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ଥାଏ ଏବଂ ସେ ପରେ ବଡ଼ ହେଇକି ଧୀରେ ଧୀରେ 1.5 କିଲୋ ବା କିଲେ 500 ଗ୍ରାମ ପର୍ଯ୍ୟନ୍ତ ସେ ବଢ଼ିଯାଏ, ମସ୍ତିଷ୍କର ଆକାର ସେ ପର୍ଯ୍ୟନ୍ତ ହେଇଯାଏ। ଏହା ଆମ ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ଚଳଚଞ୍ଚଳ ବୋଲେ କ'ଣ? ଆକ୍ଟିଭ, ସଦାବେଳେ କର୍ମ ବ୍ୟସ୍ତ ଥାଏ, ହେଲା। ଅବଶ୍ୟ ସେ 6ରୁ 8 ଘଣ୍ଟା ସେ ବିଶ୍ରାମ କରେ ଡେଲି, ୟାକୁ ଦରକାର, କିନ୍ତୁ ବହୁତ ବଡ଼ ବଡ଼ ଲୋକମାନେ ତ 3ରୁ 4 ଘଣ୍ଟା ହିଁ ଶୁଅନ୍ତି, ଅଧିକା ଶୁଅନ୍ତି ନାହିଁ, କାହିଁକିନା ଶୋଇବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ତ ଏଠାରେ ସବୁ ସମୟରେ ବିଭିନ୍ନ ପ୍ରକାର ଚୟାପଚୟ ଏବଂ ବିପାକୀୟ କ୍ରିୟା ଚାଲିଛି। କୋଉଠି? ମସ୍ତିଷ୍କରେ, ରାଇଟ୍। ଏବଂ ଏଥିପାଇଁ ମସ୍ତିଷ୍କକୁ ପ୍ରାୟ ପ୍ରତି ମିନିଟକୁ କମ୍ ସେ କମ୍ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। କାହିଁକିନା ଯଦି ରକ୍ତ ପ୍ରବାହିତ ହେବ ତେବେ ଯାଇ ରକ୍ତ ଦ୍ୱାରା କ'ଣ ଅମ୍ଳଜାନ ଆଉ କିଛି ଖାଦ୍ୟ ଯିବ, ହଁ କି ନାହିଁ? ଆଉ ଯଦି ଖାଦ୍ୟ ଆଉ ଅମ୍ଳଜାନ ଯିବ ନାହିଁ ତ ମସ୍ତିଷ୍କ କାମ କରିବ ନାହିଁ। ସେଥିପାଇଁ ପ୍ରତି ମିନିଟକୁ କମ୍ ସେ କମ୍ 750 ମିଲିଲିଟର ବ୍ଲଡ ଆବଶ୍ୟକ କରେ ମସ୍ତିଷ୍କ, ଠିକ ଅଛି।
ଦେଖନ୍ତୁ, ଏତିକି ତ ରହିଲା। ଏବଂ ଏବେ ପଢ଼ିବା ଆମର ମସ୍ତିଷ୍କ, ଖାଲି ମସ୍ତିଷ୍କ ବିଷୟରେ ପଢ଼ିଲେ, ଏବଂ ଏବେ ପଢ଼ିବା ମସ୍ତିଷ୍କର ଭିନ୍ନ ଭିନ୍ନ ଅଂଶ ଗୁଡ଼ାକ ଏବଂ ସେମାନଙ୍କର କାମ ଗୁଡ଼ାକ। ଠିକ ଅଛି। ତ ମସ୍ତିଷ୍କ ତିନି ଭାଗରେ ବିଭକ୍ତ। ଟୋଟାଲ ଆମର ଏଣ୍ଟାୟାର ବ୍ରେନ୍କୁ ତିନି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଗ୍ର ମସ୍ତିଷ୍କ, ଅଗ୍ର ବୋଲେ କ'ଣ? ଫ୍ରଣ୍ଟ ସାଇଡ୍ ମସ୍ତିଷ୍କର ବା ଆମ ଆଗ ସାଇଡ୍ କାହାକୁ କହୁଛୁ? ଯୋଉପଟେ ଆମର ନାକ ଅଛି, ରାଇଟ୍ ନା? ତ ନାକ ସାଇଡ୍ରେ ଥିବା ମସ୍ତିଷ୍କକୁ ଆମେ କହିବା ଅଗ୍ର ମସ୍ତିଷ୍କ ଏବଂ ମଝିରେ ଥିବା ମସ୍ତିଷ୍କକୁ କହିବା ମଝି ମସ୍ତିଷ୍କ। ଏବଂ ଆମର କ'ଣ ନା ପଛପଟେ ଯେଉଁ ଆମର କ'ଣ କହୁଛନ୍ତି, ପୁରା ପଛ, ପୁରା ଦି କାନକୁ ଯଦି ଯୋଡ଼ିଦେବା ପଛପଟୁ ଯୋଉ ଯାହା ସେଣ୍ଟର ହବ, ତାକୁ ଆମେ ପଛ ମସ୍ତିଷ୍କ ବୋଲି କହିବା। ଠିକ। ତ ଏବେ ଦେଖ ଯେ ଅଗ୍ର ମସ୍ତିଷ୍କ ଯୋଉ ହେଲା, ଅଗ୍ର ମସ୍ତିଷ୍କ କାହା କାହାକୁ ନେଇ ଗଠିତ ବା କ'ଣ, ମାନେ ତାହିଁରେ କ'ଣ କ'ଣ ଅଛନ୍ତି? ଅଗ୍ର ମସ୍ତିଷ୍କରେ ଘ୍ରାଣପାଳି ବା ଅଲଫାକ୍ଟୋରୀ ଲୋବ ବୋଲି କହନ୍ତି ଏବଂ ପ୍ରମସ୍ତିଷ୍କ ଇଏ ଅଛି ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ, ଏ ତିନିଟାକୁ ନେଇ ଗଠିତ ବା ତିନିଟା ରହିଛି ଆମର କ'ଣ ନା ଅଗ୍ର ମସ୍ତିଷ୍କର। ଠିକ ଅଛି। କ'ଣ କ'ଣ ନା ଗୋଟିଏ ତ ରହିଛି ଅଲଫାକ୍ଟୋରୀ ଲୋବ ବା ଘ୍ରାଣପାଳି, ଯୋଉ ସ୍ମେଲକୁ ଯିଏ ଡିଟେକ୍ଟ କରେ ବା ଏଇଟା ଭଲ ସ୍ମେଲ, ଏଇଟା ଖରାପ ସ୍ମେଲ, ଏଇଟା ମାଛର ସ୍ମେଲ, ଏଇଟା ଆମର କଙ୍କଡ଼ାର ସ୍ମେଲ, ଏଇଟା ଚିକେନର ସ୍ମେଲ, ଏଇଟା ମଟନର ସ୍ମେଲ ଯୋଉ ଚିହ୍ନୁଛେ, ଏଇଟା କ'ଣ ଆମର ଏଇ ଘ୍ରାଣପାଳି ମାନଙ୍କ ଦ୍ୱାରା ହିଁ ଚିହ୍ନୁଛେ, ରାଇଟ୍? ଆମର ଏଗୁଡ଼ାକ ସବୁ ଅଗ୍ର ମସ୍ତିଷ୍କର ଅଛନ୍ତି। ଏବଂ ପ୍ରମସ୍ତିଷ୍କ ବୋଲି ଗୋଟେ ଜିନିଷଟା ଅଛି, ଯାହାକୁ ସେରିବେଲ ବା ସେରିବ୍ରାଲ ହେମିସ୍ଫିୟର, ଇଏ ଆମର ଅଗ୍ର ମସ୍ତିଷ୍କର ସବୁଠୁ ବଡ଼ ପାର୍ଟ ଇଏ, ହଁ। ଏବଂ କ'ଣ ନା ପଶ୍ଚ ଅଗ୍ର ମସ୍ତିଷ୍କ, ଅଗ୍ର ମସ୍ତିଷ୍କର ଲାଷ୍ଟ ପାର୍ଟକୁ ଆମେ ପଶ୍ଚ ଅଗ୍ର ମସ୍ତିଷ୍କ ବୋଲି କହିବା, ଯାହାକୁ ଇଂଲିଶରେ ଡାଇନସେଫାଲନ ବୋଲି କୁହାଯାଏ। ଏତିକି କଥା। ଏବଂ ଏହା ମାନେ ମଧ୍ୟ ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ବୋଲେ ଇଏ, ହଁ, ୟାକୁ ଟିକେ ଅଲଗା କଲର କଲେ ମନେ ଭଲ ଲାଗିବ, ହଁ। ଏବଂ ମଧ୍ୟ ମସ୍ତିଷ୍କ କାହାକୁ ନେଇ ଗଠିତ ନା ମଧ୍ୟ ମସ୍ତିଷ୍କ ଚାରି ଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ବା କର୍ପୋରା କ୍ୱାଡ୍ରିଜେମିନାକୁ ନେଇ ଗଠିତ। ଠିକ ଅଛି, ପିଣ୍ଡ ଚତୁଷ୍କ। ଏବଂ ଯୋଉ କଲର ଭିଜନ କରନ୍ତି ଆମେ, କଳା ଧଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏଇଟା ଚିହ୍ନୁଛେ, ରାଇଟ୍? ଏମାନଙ୍କ ଯୋଗୁରୁ ବୋଲିକି ଚିହ୍ନୁଛେ, ହେ ନା, ପିଣ୍ଡ ଚତୁଷ୍କ। ଏବଂ ପଶ୍ଚ ମସ୍ତିଷ୍କରେ କୋଉ କୋଉମାନେ ଥାନ୍ତି? ଏ ଯୋଉ ହେଲା ପଶ୍ଚ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କରେ ଅନୁମସ୍ତିଷ୍କ, ସେରିବେଲମ ଯୋଉ ପଛପଟେ ଅଛି, ଏବଂ ସୁଷୁମ୍ନା ଶୀର୍ଷକ ଅନ୍ତର୍ଭୁକ୍ତ। ଠିକ ଅଛି। ଦେଖନ୍ତୁ, କଲର ୱାଇଜ ଚିହ୍ନନ୍ତୁ ଯେ ମାନେ ଅଗ୍ର ମସ୍ତିଷ୍କ କାହାକୁ ନେଇ ଗଠିତ, ଏ ତା କଲରକୁ ଦେଖନ୍ତୁ। ଏବଂ 2 ନମ୍ବର ଯୋଉ ମଧ୍ୟ ମସ୍ତିଷ୍କ ହେଲା, ତା କଲର ରେଡ୍ ବାଲା କଲରକୁ ଦେଖନ୍ତୁ। ଏବଂ ଯୋଉ ପଶ୍ଚ ମସ୍ତିଷ୍କ କାହା କାହାକୁ ନେଇ ଗଠିତ ନା ଏ ତିନିଟାକୁ ନେଇ ଗଠିତ, ଅନୁମସ୍ତିଷ୍କ, ସୁଷୁମ୍ନା ଶୀର୍ଷକକୁ ନେଇ ଗଠିତ। ଏତିକି କ୍ଲିୟର? ନେକ୍ସଟ ପେଜକୁ ଯିବା। ଏବେ ପଢିବା ଆମର ଫ୍ରଣ୍ଟ ମାନେ ଫୋର ବ୍ରେନ୍ କାହାକୁ ନେଇ ଗଠିତ କି ନାଇଁ। ଫୋର ବ୍ରେନ୍ ଇଏ ମସ୍ତିଷ୍କର ଏକ ପାର୍ଟ, ଯୋଉକି ଆମର ସାମ୍ନା ପଟେ ଅଛି, ହଁ କି ନା? ଆମର ଯୋଉ ମଥା ଅଛି, ମଥା ବାଟେ ଯୋଉ ବ୍ରେନ୍ ଅଛି, ତାକୁ ଆମେ ଫୋର ବ୍ରେନ୍ ବା ଅଗ୍ର ମସ୍ତିଷ୍କ କହୁଛେ। ତ ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଳି ମନୁଷ୍ୟ ଠାରେ ଥିବା ଅତି କ୍ଷୀଣ ଭାବେ ରହିଛି। ଏ ଯୋଉ ଅଲଫାକ୍ଟୋରୀ ଲୋବ୍ସ ଯୋଉ କହୁଛନ୍ତି ଆମେ, ହଁ କି ନି, ଯୋଉ ଘ୍ରାଣପାଳି, ଶୁଙ୍ଘିକି ଯୋଉ ଜାଣିବା ଗୁଣଟାକୁ ଘ୍ରାଣପାଳି ବୋଲି କୁହାଯାଉଛି, ମନୁଷ୍ୟ ଠାରେ ଅତି କ୍ଷୀଣ ଭାବେ ରହିଛି। ଏଗୁଡ଼ାକ ବହୁତ କମ ରହିଛନ୍ତି, ସେଥିପାଇଁ ତ ମଣିଷ ଠିକ ସେ ଶୁଙ୍ଘିବି କି ଜାଣିନି। ମନେ ତିନି ଜଣ ଯାଉଥିବେ, ଜଣେ କଣ କରିବ, ଜଣକୁ ସ୍ମେଲ ଜଣା ପଡୁଥିବ, ଜଣକୁ ଜଣା ପଡୁନଥିବ, ନହେଲେ ଶୁଙ୍ଘେ କେମିତି ଗନ୍ଧୁଛି ସେ ଜଣେ କହିବ ଠିକ, ଜଣେ କହିବ ଆଉ ଅଲଗା କଣ, ହେ କି ଏମିତି ହୁଏ। ତ ଏମାନଙ୍କ ଠାରେ କଣ ନା ମଣିଷ ଠାରେ ବହୁତ କମ ରହିଛି ଆମର ଏ ଘ୍ରାଣପାଳି ଗୁଡାକ। ସେଥିପାଇଁ ମଣିଷର ଘ୍ରାଣପାଳି ବହୁତ ଦୁର୍ବଳ। କିନ୍ତୁ କୁକୁର, ବିରାଡ଼ି, ବାଘ ଇତ୍ୟାଦିଙ୍କ ଠାରେ ଘ୍ରାଣପାଳି ଉନ୍ନତ। ଏମାନେ ତ ପୁରା 100 ମିଟର ଦୂରରୁ ଜାଣିବେ ଯେ କୁକୁର ଜାଣିବ ସାଙ୍ଗେ ମାଙ୍କଡ଼ କୋଉଠି ଅଛି, ହଁ କି ନାଇଁ? ତେଣୁ ଘ୍ରାଣପାଳି ଏମାନଙ୍କ ଠାରେ ପ୍ରଖର। ପ୍ରଖର ବୋଲେ କଣ? ତେଜ, ସେମାନେ ଜାଣିବେ ଦୂରରୁ, ରାଇଟ୍? ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ଏବଂ ଏହା ସମାନ ଆକାରରେ ଡାହାଣ ପାଳି ଏବଂ ବାମ ପାଳି ଭାବରେ ବିଭକ୍ତ ହୋଇଛି। କୋଉଟା ସେ କଣ କହିଲା ଏଇଟା ନା ପ୍ରମସ୍ତିଷ୍କ ମସ୍ତିଷ୍କର ସବୁଠାରୁ ବଡ଼ ପାର୍ଟ, କୋଉଟା? ଆମର ଯୋଉ ଫୋର ବ୍ରେନ୍ ଅଛି ଇଏ, ହଁ କି ଇଏ ସବୁଠୁ ମସ୍ତିଷ୍କର ସବୁଠୁ ବଡ଼ ପାର୍ଟ ହଉଛି ଇଏ। ପରୀକ୍ଷାରେ ଆସିବ। ଇଏ କଣ କରେ ନା ସମାନ ଭାବରେ ରାଇଟ୍ ଲେଫ୍ଟ ଭାଗ ହେଇଛି। ଏହାର ଉପରିଭାଗ ବହୁଳ ଭାଙ୍ଗଯୁକ୍ତ। ଭାଙ୍ଗଯୁକ୍ତ ବୋଲେ ଆମର ଯୋଉ ଥାକ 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 ନାଇଁ କି? ତ ଫୋରବ୍ରେନ୍ କଣ କରେ ନା ଫୋରବ୍ରେନ୍ର ଏଇଟା ବହୁତ ଥାକ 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 ହେଇଥାଏ। କାହିଁକି ନା ଡାଟା ଷ୍ଟୋରେଜ ପାଇଁ। ଡାଟା ଷ୍ଟୋରେଜ କଣ ନା ଇଏ ଆମର ସବୁ ସମ୍ବାଦକୁ ଇଏ ସଞ୍ଚୟ କରିକି ରଖେ। ମନେକର ଜଣଙ୍କର ସ୍ମରଣ ଶକ୍ତି କେତେ, ତାର ଅଧିକା କଣ ଥାଏ ଆମର, ସେତିକି ଆମର ଫୋରବ୍ରେନ୍ଟା ସେତିକି ଥାକଯୁକ୍ତ ଥାଏ। ଦେଖନ୍ତୁ ସେ କଣ କହୁଛି, ଇଏ ଯୋଉ ଭାଙ୍ଗଯୁକ୍ତ କହିଲା କି ନାଇଁ, ତ ଆମର ସ୍ମରଣ ଶକ୍ତି ଏହି ଭାଙ୍ଗ ଉପରେ ନିର୍ଭର କରିଥାଏ। କାହାର ଯଦି ପ୍ଲେନ୍ ଥିବ, ତାଠାରେ ତ ଡାଟା କୌଣସି ଜିନିଷ ରହିବନି। ଏବେ ଦେଖିଥିବ, ପରେ ଭୁଲିଯିବ, ହଁ କି ନାହିଁ? ଏବେ ପଢ଼ିଥିବ, ପରେ ଆମକୁ ନଥିବ। ଏଇଟା କୋଶ୍ଚିନ୍ରେ ତିନି ଥର ଲେଖେ କୁହାହେଇଥିବ, ସେ କୋଶ୍ଚିନ୍କୁ ଥରେ ଏକା ଲେଖିକି ଜାଣି ଭୁଲି ଯାଇଥିବ, ହେ କି ନାହିଁ? ତ ପ୍ରମସ୍ତିଷ୍କ କୋଉ କୋଉ କାମ ଉପରେ ଧ୍ୟାନ ଦିଏ ନା, ପ୍ରମସ୍ତିଷ୍କ ତାପ, ହିଟ୍, କଷ୍ଟ, ପେନ୍ ଯୋଉ ବଥା, ଏବଂ ତାପ, ପ୍ରେସର, ସରି, ଚାପ, ଚାପ ବୋଲେ ପ୍ରେସର, ଏବଂ ସ୍ପର୍ଶ, ଟଚ୍ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଘଟଣା କ'ଣ ହେଲା? ମନେକର ଆମକୁ କିଏ ଗୋଟେ କଷ୍ଟ ଦେଲା, ମନେକର କୋଉଠି ଗୋଟେ କଣ୍ଟା ହୁଙ୍ଗିଲେ, କଣ୍ଟା ହୁଙ୍ଗିଲା, ଆମେ ସେ କଷ୍ଟ କ'ଣ ନା ଜାଣିଲେ। ଦେଖନ୍ତୁ, ମୁଁ କହୁଛି କେମିତି। ଏବଂ ମନେକର ଆମ ଶରୀରକୁ କୋଉଠି ଗୋଟେ ପୋଡ଼ି ହେଇଗଲେ ୟା ଆମର ଯଦି ଗରମ ଜିନିଷର ପାଖାପାଖି ଆସିଲେ, ହଁ କି ନାହିଁ, ଇଏ ଯେଉଁ ମେସେଜଟା ସ୍ନାୟୁତନ୍ତ୍ରମାନଙ୍କ ଦ୍ୱାରା ଯିବ ଅଟୋମେଟିକ୍, ହଁ କି ନାହିଁ? ଏଇଟା ମନେକର ମୋର ହାତଟା, ଏଇଟା ଜିନିଷ ମନେକର ମୁଁ ଦୀପଟା ମୋ ପାଖାପାଖି ଲାଗିଗଲା ବା ମୁଁ ନିଆଁରେ ପୋଡ଼ିଗଲି, ତ ୟାର ଗର୍ବ, ୟାର ଯୋଉ ଉଦ୍ଦୀପନାଟା କ'ଣ କରିବ? ଏଇଠି ଥିବା ସ୍ନାୟୁତନ୍ତ୍ର ମାନଙ୍କ ଦ୍ୱାରା କ'ଣ ନା ସମ୍ବାଦ ମସ୍ତିଷ୍କକୁ ଅଟୋମେଟିକ୍ ଯିବ, ରାଇଟ୍? ମସ୍ତିଷ୍କକୁ ଅଟୋମେଟିକ୍ ଯିବ। କିନ୍ତୁ ଏ ଯୋଉ ମସ୍ତିଷ୍କକୁ ଯୋଉ ପେନ୍ଟା ଯିବ, ଏଇ ପେନ୍କୁ କିଏ ଗ୍ରହଣ କରିବ ନା ଆମର ପ୍ରମସ୍ତିଷ୍କ ଗ୍ରହଣ କରିବ। ବୁଝା ପଡ଼ିଲା କି ନାହିଁ? ତାପରେ କ'ଣ କରିବ? ମନେକର ଆମର କଷ୍ଟ ପ୍ରମସ୍ତିଷ୍କ ଗ୍ରହଣ କରିବ, ଆମର ଯୋଉ ଚାପ, ପ୍ରେସର, ହଁ, କିଏ ମତେ ଠେଲିଲା ମନେକର, ତ ସେଇଟାକୁ ବି ଆମ ପ୍ରମସ୍ତିଷ୍କ ଗ୍ରହଣ କର। ଆଉ ଯଦି କିଏ ଟଚ୍ କଲା, ହଁ କି ନାହିଁ, ମନେକର ମୋ କଣ୍ଟା ଜାତୀୟ ଜିନିଷ ଟଚ୍ କଲା କି ମୋତେ କୁକୁର ଟଚ୍ କଲା କି ମୋତେ ଗୋଟେ କିଏ ବି ଟଚ୍ କଲା, ହଁ କି ନା, କି ମୁଁ ପୋକ ସହିତ ଟଚ୍ ହେଇଗଲି ମନେକର, ତ ଇଏ ମୋତେ କ'ଣ ନା ପ୍ରମସ୍ତିଷ୍କ ସେ ବା ସେଇ ଉଦ୍ଦୀପନାକୁ ଗ୍ରହଣ କରିବ, ରାଇଟ୍? ଏଥିସହିତ କୌଣସି ଘଟଣା ମାନେ ଘଟଣା ବିଷୟରେ ଶୁଣି, ଭାବି ବା କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟ ମଧ୍ୟ ମାନେ ମଧ୍ୟ ମସ୍ତିଷ୍କର ଏହି ଅଂଶ କଣ୍ଟ୍ରୋଲ କରେ। ଘଟଣା କ'ଣ କରେ? ଏ ଯୋଉ ପ୍ରମସ୍ତିଷ୍କ ଆସିଲା, ଇଏ ଯୋଉ ବାଲା ପ୍ରମସ୍ତିଷ୍କ, ଇଏ ହିଁ ଆମର ଇମୋସନ ଗୁଡାକ, ଆମର ହସ, କାନ୍ଦ, ଯୋଉ ଭୟ, ଏଗୁଡାକ ଯେତିକି ସବୁ ଇମୋସନ ଗୁଡାକ, ଇଏ ମଧ୍ୟ କ'ଣ କରେ? ସେଗୁଡାକକୁ ହିଁ କଣ୍ଟ୍ରୋଲ କରେ। ମନେକର ମୁଁ ହସିବି, ଏ ହସିବାଟା କାହା ଦ୍ୱାରା? ଆମର ଏ ପ୍ରମସ୍ତିଷ୍କ ଦ୍ୱାରା ହିଁ ମୁଁ କ'ଣ ରେଗୁଲେଟ ହେବି, ରାଇଟ୍ ନା? ଯୋ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ଲାଣ୍ଡ, ପିନିଆଲ ଗ୍ରନ୍ଥି ରହିଛି। ପଶ୍ଚ ଅଗ୍ର ମସ୍ତିଷ୍କ, ଅଗ୍ର ମସ୍ତିଷ୍କର ଲାଷ୍ଟ ସାଇଡ ଯୋଉମାନେ ଅଛନ୍ତି ନାଇଁ କି, ପିନିଆଲ ଗ୍ଲାଣ୍ଡ କୁଆଡ଼େ ଗଲା? ହଁ, ଏହାର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ଆମ ଶରୀରର ତାପମାତ୍ରା, ହୃଦସ୍ପନ୍ଦନ, ରକ୍ତଚାପ, ବ୍ଲଡ ପ୍ରେସର, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି କଣ୍ଟ୍ରୋଲ କରେ। ଘଟଣା କ'ଣ କରେ ଇଏ ହାଇପୋଥାଲାମସ୍? ଦେଖନ୍ତୁ, ମନେ ରଖନ୍ତୁ, କିଏ ନିୟନ୍ତ୍ରଣ କରେ ଆମଠାରେ ହେଉଥିବା କ'ଣ ନା ଆମ ଶରୀରର ତାପମାତ୍ରା, ବଡି ମାନେ ଟେମ୍ପରେଚର ରେଗୁଲେସନ କରିବ, ହାର୍ଟ ବିଟ୍ ରେଗୁଲେସନ କରିବ, ଆମର ବ୍ଲଡ ପ୍ରେସର ରେଗୁଲେସନ କରିବ, ଆମର ଯୋଉ ନିଦା, ଯୋଉ କେତେବେଳେ ଶୋଇବା, କେତେବେଳେ ନାହିଁ, କେତେବେଳେ ଆମକୁ ରେଷ୍ଟ ଦରକାର, ହାଇ କେତେବେଳେ ଆସିବ, ହଁ ନା, ଆଉ କେତେବେଳେ ଆମର ଭୟ, ରାଗ, ଆନନ୍ଦ, ଏଗୁଡ଼ାକୁ କିଏ କଣ୍ଟ୍ରୋଲ କରେ ନା ହାଇପୋଥାଲାମସ୍ କଣ୍ଟ୍ରୋଲ କରେ। ଠିକ ଅଛି। ଦେଖନ୍ତୁ, ଆମର ପିନିଆଲ ଗ୍ଲାଣ୍ଡ କୋଉଠି ରହିଛି ବୋଲି ସେ ପଚାରିବ, ତମେ ଲେଖିବାକୁ ପଡିବ ପଶ୍ଚ ମସ୍ତିଷ୍କର ଉପରେ ରହିଛି, ରାଇଟ୍? ଏବେ ପଢିବା କ'ଣ ଆମର ମଧ୍ୟ ମସ୍ତିଷ୍କ, ଯୋଉ ମଝି ବାଲା ଅଛି ଗୋଟେ, ଫୋର ବ୍ରେନ୍ ଆଉ ହିଣ୍ଡ ବ୍ରେନ୍ ର ମଝିରେ ଯୋଉ ଅଛି ନା, ତାକୁ ମିଡ ବ୍ରେନ୍ ବୋଲି କହନ୍ତି। ମଝି ତ ମଝି ଆଉ ନାଇଁ କି? ତ ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବା ଚାରି ଗୋଟି ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ। ମନେକର ଗୋଟେ ରୋଡକୁ ମୁଁ ଚାରି ଚାରିଟା କାଟି ଦେଇଛି, ଯାହା ଦେଖାଯିବ ତାକୁ ନିଦା। ନିଦା ବୋଲେ ପୁରା ଟୋଟାଲ ଭିତରେ ହୋଲ ନଥିବ। ଏମିତି ଚାରିଟା ନିଦା କ'ଣ ପିଣ୍ଡକୁ ନେଇ ଗଠିତ। ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ, ଦୃଷ୍ଟି ଯୋଉ ଆମେ ଦେଖୁଛେ, କାହାକୁ ଦେଖିଛି କାହାକୁ ନାହିଁ। ମନେକର ଗୋଟେ ଜିନିଷ, ମୁଁ ବାଙ୍ଗାଲୋର ଯାଇକି ଆଇଲି, ତ ଦି ଜଣଙ୍କୁ ଭେଟିଥିଲି, ହଁ କି ନାହିଁ? ମୁଁ ସେମାନଙ୍କୁ ହିଁ ଆଉ କୋଉଠି ମୁଁ କଲିକତା ଦେଖୁଛି, ତ ଜାଣିବି ମୁଁ, ହଁ, ଏ ଦିଟାକୁ ମୁଁ ବାଙ୍ଗାଲୋର ଦେଖିଥିଲି। କେମିତି ନା ଏ ଦିଟା ପାଇଁ, ହଁ କି ନାହିଁ? ଏ ଯୋଉ ଦୁଇଟି ପିଣ୍ଡ ଯୋଉ ରହିଲେ ଆମର, ଏ ଦିଟା ପିଣ୍ଡ କ'ଣ କରୁଛନ୍ତି? ଦେଖିବାରେ ସାହାଯ୍ୟ କରୁଛନ୍ତି, ବା ଯୋଉ ଯାହାକୁ ଦେଖିଥିଲେ ତାକୁ ସେମାନେ ଡାଟା ଷ୍ଟୋର କରି ରଖିଥିଲେ। ଏବେ ଯେତେବେଳେ କାମରେ ହେଲା, ମୋତେ କାମକୁ ଲଗେଇଲେ, ରାଇଟ୍? ଏମିତିଆ କାମ ଗୁଡ଼ାକ ସେ କାମ କରନ୍ତି। ଏବଂ ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ମାନେ ପ୍ରତିକ୍ଷେପ ବା ଭିଜନ ରିଫ୍ଲେକ୍ସକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଦୁଇଟି ବା ନିମ୍ନ ଭାଗର ଦୁଇଟି ପିଣ୍ଡ ଶରୀରର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ ବା ଅଡିଟରୀ ରିଫ୍ଲେକ୍ସକୁ କଣ୍ଟ୍ରୋଲ କରନ୍ତି। ଘଟଣା କ'ଣ ହେଲା? ଏଇଟା ମନେକର ଚାରି ଚାରିଟା ତ ଉପର କ'ଣ କରନ୍ତି ଏମାନେ? ଉପର ସାଇଡ଼ରେ ଏମାନେ କ'ଣ କିଛି ଦେଖିବାରେ ସାହାଯ୍ୟ କରନ୍ତି, ଆଉ ତଳ ପଟରେ କ'ଣ କରନ୍ତି ଏମାନେ ନା ଶୁଣିବାରେ ସାହାଯ୍ୟ କରନ୍ତି, ହଁ କି ନାହିଁ? ଏଇଟା କୋଉଠି ରହିଛନ୍ତି? ଆମର ମିଡ୍ ବ୍ରେନ୍ ବା ମଧ୍ୟ ମସ୍ତିଷ୍କରେ ଅଛନ୍ତି। କେତେଟା ନା ଚାରୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କ ଯୋଉ କହନ୍ତି ୟାକୁ, ହଁ କି ନାହିଁ? ଚତୁଷ୍କ ବୋଲେ ଚାରିଟା ଆଉ କ'ଣ, ରାଇଟ୍? ଏତିକି ତ ସରିଗଲା। କୋଶ୍ଚିନ୍ ଆସିବ ଯେ ଦେଖିବା ଏବଂ ଶୁଣିବା କେଉଁ ମସ୍ତିଷ୍କର କାମ? କାହାର ନା ମଧ୍ୟ ମସ୍ତିଷ୍କର କାମ। ଯେତିକି ସବୁ ଶୁଣିବି ମୁଁ ୟା ଦ୍ୱାରା ଶୁଣିବି, ଯେତିକି ସବୁ ଦେଖିବି ମନେ ରଖିବି ସବୁ ୟା ଦ୍ୱାରା ମନେ ରଖିବି, ବା ଆମର ମଧ୍ୟ ମସ୍ତିଷ୍କର କାମ ସେଇଟା, ରାଇଟ୍? ଏବେ ପଢ଼ିବା ପଶ୍ଚ ମସ୍ତିଷ୍କ ବା ହିଣ୍ଡ ବ୍ରେନ୍। ହିଣ୍ଡ ବୋଲେ ପଛ, ପଛ ଭାଗର ମସ୍ତିଷ୍କକୁ ପଶ୍ଚ ମସ୍ତିଷ୍କ ବୋଲି କହିବା। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ ସେରିବେଲମ, ଏବଂ ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ସେରିବେଲମକୁ ଆମେ କ'ଣ କହୁଛେ ନା ମସ୍ତିଷ୍କର ସବୁଠୁ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟ। ଆମର ଫୋର ବ୍ରେନ୍ ରହିଲା ଯୋଉଟା ବ୍ରେନ୍ର ଫାଷ୍ଟ ଲାର୍ଜେଷ୍ଟ ପାର୍ଟ, ଏବଂ ଏଇଟା ହେଉଛି ଆମ ଅନୁମସ୍ତିଷ୍କ ହେଉଛି ଦ୍ୱିତୀୟ ବୃହତ୍ତମ ଭାଗଟା। ଏହା ଶରୀରର ସନ୍ତୁଳନ ଏବଂ ଭାରସାମ୍ୟକୁ ରକ୍ଷା କରେ। ମନେକର ଆମେ ଚାଲୁ ଚାଲୁ ହଠାତ୍ ଝୁଣ୍ଟିକି ପଡ଼ିଯାଉଛେ ଏବଂ ଗୋଟେ ଗୋଟେ ବି ଯେଉଁ ବାଲାନ୍ସ ହେଇଯାଉଛେ, ସେଇଟା କ'ଣ ଆମର ଏ ପଶ୍ଚ ମସ୍ତିଷ୍କର କାମ। ଦେଖନ୍ତୁ, ଆମେ ଦରକାର ପଡ଼ିଲେ ଗୋଟେ ଦଉଡ଼ିରେ ବି ଚାଲି ଚାଲି ଯାଉଛେ। ଏ ଯେଉଁ ବାଲାନ୍ସ ବାଲାଙ୍କୁ ଦେଖିଥିବେ ହେଲା, ସେମାନେ କେମିତି ଯାଉଛନ୍ତି ନା ଗୋଟେ ଦଉଡ଼ିରେ ବି ଆମର ସାଇକେଲ ରିଙ୍ଗକୁ ଧରିକି ଯାଉଛନ୍ତି, କି ଚାଲି ଚାଲି ମଧ୍ୟ ଯାଉଛନ୍ତି। କୋଉଥିପାଇଁ ନା ଏମାନଙ୍କର ଶକ୍ତି ଶକ୍ତ ପାଇଁ। ଯେଉଁମାନଙ୍କର ପଶ୍ଚ ମସ୍ତିଷ୍କ ଯେତିକି ଷ୍ଟ୍ରଙ୍ଗ, ସେମାନେ ସେତିକି କ'ଣ ନା ଭାରସାମ୍ୟ ନିଜକୁ ରକ୍ଷା କରିପାରିବେ, ହଁ କି ନାହିଁ? ଏବେ ସାଇକେଲ ଷ୍ଟଣ୍ଟ ଅଛି, ବାଇକ୍ ଷ୍ଟଣ୍ଟ ଅଛି, ହେଲା, ସବୁ ଗୁଡ଼ାକ କ'ଣ ଏଇମାନଙ୍କ ପାଇଁ ବୋଲି ହେଇପାରୁଛି। କୌଣସି କାରଣରୁ ହଠାତ୍ ଗୋଡ଼ ଖସିଗଲେ ବା ଝୁଣ୍ଟି ପଡ଼ିଯିବା ଅବସ୍ଥାରେ ଶରୀରର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା ପାଇଁ ଏହା ଦାୟୀ। ମନେକର ଆମେ ଝୁଣ୍ଟିକି ପଡ଼ିଯାଉଛେ ୟା ଧାଉଁଛେ, ମାଟି ଖସିଗଲା, ଆମେ କେମିତି ମାନେ ନ ପଡ଼ିକି କେମିତି ବାଲାନ୍ସକୁ ଲେଭେଲ ମାନେ କ'ଣ ଲେଭେଲକୁ ନେଇ ଆଉଛେ, ଏଇଟା କ'ଣ ନା ଏସବୁ ଏଇ ପଶ୍ଚ ମସ୍ତିଷ୍କର କରାମତି ପାଇଁ କି ନାହିଁ? ତ ମସ୍ତିଷ୍କର ସୁଷୁମ୍ନା ଶୀର୍ଷକ ଅନୁମସ୍ତିଷ୍କର ପଛକୁ ରହିଛି। ଅନୁମସ୍ତିଷ୍କ ସେରିବେଲମ ପଛକୁ ରହିଛି ସେ କହିଲା। ସେ କ'ଣ କହିଲା? ଏହା ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃତ୍କେନ୍ଦ୍ର। କିଏ ଯେ ଆମର ପଶ୍ଚ ମସ୍ତିଷ୍କ, ଠିକ ଅଛି। ରକ୍ତଚାପ, ଛିଙ୍କ, କାଶ, ବାନ୍ତି ଏବଂ ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ମଧ୍ୟ ସୁଷୁମ୍ନା ଶୀର୍ଷକ କଣ୍ଟ୍ରୋଲ କରେ। ଦେଖନ୍ତୁ ତାର ସୁଷୁମ୍ନା ଶୀର୍ଷକର କାମ ଗୁଡ଼ାକ, ୟାର କାମ କ'ଣ କ'ଣ, ସୁଷୁମ୍ନା ଶୀର୍ଷକର କାମ କ'ଣ କ'ଣ? ରକ୍ତଚାପ, ବ୍ଲଡ ପ୍ରେସର ଆମର ଆଇଥିଲା ଫର ବ୍ରେନ୍ରେ ବି ଆମେ ଏଗୁଡ଼ାକୁ ପଢ଼ିଥିଲେ, ଏଇଟା ବି ଗୋଟେ ତାର କାମ। ଛିଙ୍କ ଯେଉଁ ଆମେ ଛିଙ୍କୁଛେ, ଆଉ କାଶ ଯେଉଁ କାଶୁଛେ, ବାନ୍ତି ଯେଉଁ କରୁଛେ, ଆଉ ଖାଦ୍ୟ ଯେଉଁ ଗିଳୁଛେ, ଇଏ ମଧ୍ୟ କ'ଣ ନା ଏଇଟା ସୁଷୁମ୍ନା ଶୀର୍ଷକର ଇଏ କାମ। I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସହ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। Thank you, thank you so much.